କନ୍ଧମାଳ ଜିଲ୍ଲା ଫୁଲବାଣୀର ଏଜେଓ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 375 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଦୈନିକ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ତେବେ ବିଗତ କିଛି ଦିନ ଧରି ମଧ୍ୟାହ୍ନ ଭୋଜନରେ ପରିବା ମିଶ୍ରିତ ତରକାରୀ ଦିଆଯାଉନଥିବା ଛାତ୍ରଛାତ୍ରୀ କହିଛନ୍ତି। ଏପରିକି ମଧ୍ୟାହ୍ନ ଭୋଜନ ସୁସ୍ୱାଦୁ ଲାଗୁନଥିବା ଅଭିଯୋଗ ଆଣିଛନ୍ତି ପିଲାମାନେ। ସେପଟେ ସରକାର ପ୍ରାଥମିକ ପିଲାମାନଙ୍କ ପାଇଁ 100 ଗ୍ରାମ ଚାଉଳ ସହିତ 4 ଟଙ୍କା 93 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ 150 ଗ୍ରାମ ଚାଉଳ ସହିତ 7 ଟଙ୍କା 36 ପଇସା ଦେଉଛନ୍ତି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତା ସହ ପରିବା ଦର ଆକାଶଛୁଆଁ ହୋଇଥିବାରୁ ମଧ୍ୟାହ୍ନ ଭୋଜନରେ ପନିପରିବା ପକାଇବା ମଧ୍ୟ ସମ୍ଭବ ହେଉନି। ତେଣୁ ଆଳୁ, ମଟର, ଚଣାକୁ ପ୍ରାଧାନ୍ୟ ଦିଆଯାଉଛି। ସରକାର ଦରଦାମ ବୃଦ୍ଧିକୁ ଦେଖି ମଧ୍ୟାହ୍ନ ଭୋଜନ ପାଇଁ ଅନୁଦାନକୁ ବଢ଼ାଇଲେ ପିଲାମାନେ ସବୁ ପ୍ରକାର ଖାଦ୍ୟ ମଧ୍ୟାହ୍ନ ଭୋଜନରେ ପାଇପାରନ୍ତେ ବୋଲି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି।
ବଡ଼ି ଆଳୁ ତରକାରୀରେ ଅମୃତଭଣ୍ଡା ପଡ଼ିଥାଉଛି, ଆହୁରି ବିନ୍ସ ଛୋଟ ଛୋଟ କରିକି ପକାଇ ଦେଇଥାଉଛନ୍ତି, ଆହୁରି ଆଳୁ ପଡ଼ିଥାଉଛି। ସପ୍ତାହଟାରେ ବେଶୀ ଦିନ ଆଳୁ ଆଉ ଅମୃତଭଣ୍ଡା ଆଉ କଖାରୁ ଆଉ ବାଇଗଣ ଦେଉଛି। ଘରେ ଅଧିକ ଟେଷ୍ଟ ଲାଗୁଛି, ଏଠି ଟିକେ କମ୍ ଲାଗୁଛି।
ପ୍ରଥମରୁ ପଞ୍ଚମ ପାଇଁ ଆମର 4 ଟଙ୍କା 73 ପଇସା ଆସୁଛି, ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ପାଇଁ 7 ଟଙ୍କା 36 ପଇସା ଆସୁଛି। ଯେତେବେଳେ ପନିପରିବା ଟିକେ କମ୍ ରେଟ୍ ଥାଉଛି, ସେତେବେଳେ କିଛି ଅସୁବିଧା ନାହିଁ, ଠିକ୍ ରୂପେ ଆମେ ଯୋଗାଇ ଦେଉଛୁ ସବୁ ପ୍ରକାର ପନିପରିବା ଦେଇକି। କିନ୍ତୁ ରେଟ୍ ଗୁଡ଼ାକ ବଢ଼ିଗଲେ ଟିକେ ଆମକୁ ଅସୁବିଧା ହେଉଛି। ହଁ, ବର୍ତ୍ତମାନ ତ ପରିବା ଦର ବହୁତ ଅଛି, ତେଣୁ ଆମେ ଅସୁବିଧା ଟିକେ ହେଉଛି। ସବୁ ଧାର୍ଯ୍ୟ ଅନୁସାରେ ଟିକେ ସବୁ ପନିପରିବା ପଡ଼ିପାରୁନି। ମଝିରେ ମଝିରେ ପ୍ରତିବର୍ଷ ତର୍ଜମା କରିକି ସରକାର ୟା ଉପରେ ଯଦି ଧାର୍ଯ୍ୟ କରନ୍ତେ, ସିଜନାଲ ବି ଯଦି କରାଯାଆନ୍ତା, କେଉଁ ସମୟରେ ପରିବା ରେଟ୍ ବଢ଼ୁଛି, କେଉଁ ସମୟରେ ପରିବା ରେଟ୍ କମୁଛି, ସେ ଅନୁସାରେ ଆଉ ଟିକେ ଭଲ ହୁଅନ୍ତା।
ସେପଟେ ସମାନ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଉପାନ୍ତ ଅଞ୍ଚଳ ସାନଖଡ଼କା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ବି ପରିବା ଦର ଆକାଶଛୁଆଁ ହୋଇଥିବାରୁ ମଧ୍ୟାହ୍ନ ଭୋଜନରେ ପରିବା ତରକାରୀ ଦେବା ସମ୍ଭବ ନୁହେଁ କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏହା ସତ୍ତ୍ୱେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ମିଳିତ ଭାବେ ନିକଟସ୍ଥ ସ୍ଥାନୀୟ ଗ୍ରାମାଞ୍ଚଳରୁ ପନିପରିବା ସଂଗ୍ରହ କରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଆଉ ଗାଁ ଗହଳିରେ ତ ସାର୍ ଟିକେ ରେଟ୍ କମ୍ ଅଛି, କିନ୍ତୁ ବଜାରରେ ଟିକେ ରେଟ୍ ବେଶୀ ଅଛି ପନିପରିବାର। ତେଣୁ ସେଇ ଅନୁସାରେ ଆମେ ଗାଁ ଗହଳିରୁ କିଣିକିନା ଟିକେ ଆଡ଼ଜଷ୍ଟ କରିକିନା ଆମେ ସମସ୍ତଙ୍କୁ ଦେଉଛୁ ପିଲାମାନଙ୍କୁ ଖାଇବା ପାଇଁ। ଆମେ ସବୁ କିଛି ଦିଆହେଉଛି, ଡାଲି, ପନିପରିବା, ଅଣ୍ଡା, ତାପରେ ବଡ଼ି, ଯାହା ଯାହା ଆମ ନିୟମରେ ଅଛି ସବୁ କିଛି ଆମେ ଆଡ଼ଜଷ୍ଟ କରିକି ଚଳାଉଛୁ ସାର୍।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।